ଆଜି ଏ ମଞ୍ଚରେ ମୁଁ ଧନ୍ୟବାଦ ଦେବି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ, ଗଣପତି ବିରାଜମାନ ଅଛନ୍ତି। ଯାହା ହେଇଛି ଏବେ ପାର୍ଲାମେଣ୍ଟରେ, ଦୁଇଟି ଜିନିଷ ବହୁତ ମହତ୍ୱପୂର୍ଣ୍ଣ ହେଇଛି। ସର୍ବପ୍ରଥମେ ନୂତନ ପାର୍ଲାମେଣ୍ଟକୁ ଭାରତବର୍ଷ ପ୍ରବେଶ କରିଛି। ଇଏ ଗୋଟେ ହଜାର ବର୍ଷରେ ଥରେ ହବାର କାମ ହେଇଛି, ଗୋଟେ ନୂଆ ପାର୍ଲାମେଣ୍ଟ। ପ୍ରଥମ ବିଲ୍ ଯୋଉଟା ପାରିତ ହେଇଛି ନୂଆ ପାର୍ଲାମେଣ୍ଟରେ, ସେ ବିଲ୍ ହଉଛି ଭଗବତୀଙ୍କ ପାଇଁ, ସେ ବିଲ୍ ହଉଛି ଆମର ମା ମାନଙ୍କ ପାଇଁ, ସେ ବିଲ୍ ହଉଛି ଆମର ଭଉଣୀ ମାନଙ୍କ ପାଇଁ। 33% ରିଜର୍ଭେସନ ଆମର ଏମପି ଆଉ ଏମଏଲଏ ମାନଙ୍କ ପାଇଁ ନରେନ୍ଦ୍ର ମୋଦି ନେଇକି ଆସିଛନ୍ତି। ଇଏ ଗୋଟେ ଅଭୂତପୂର୍ବ କାର୍ଯ୍ୟ। ଅନେକ ବର୍ଷ ଧରି ଏ ବିଷୟରେ ଚର୍ଚ୍ଚା ହଉଥିଲା, ଏ କାମ ହେଇପାରୁନଥିଲା। କିନ୍ତୁ ନରେନ୍ଦ୍ର ମୋଦି ମହିଳାମାନଙ୍କୁ 33%, ଆଉ ଆମର ତ ଅଛନ୍ତି ଭଉଣୀ, ଆମ ସାଙ୍ଗରେ ସବୁବେଳେ ଅଛନ୍ତି, ଆଉ 33% ରିଜର୍ଭେସନ ଦିଆହେଲା। ଇଏ ଗୋଟେ ଇତିହାସ ରଚା ହେଲା। ଦ୍ୱିତୀୟ କାମ ଯାହା କରିଛନ୍ତି ନରେନ୍ଦ୍ର ମୋଦି, ଯାହା ବିଷୟରେ ଏବେ ଅପା କହିଲେ, ଯୋଉ ବିଶ୍ଵକର୍ମା ଯୋଜନା, ଆମର 18ଟି ବିଧା, ଯିଏ କୁମ୍ଭାର, ଯିଏ ଚର୍ମକାର, ଯିଏ ଲୋହାର, ଏମିତି 18ଟି ବିଧା ଯୋଉ ଲୋକମାନେ ଧାରଣ କରିଛନ୍ତି, ହାତରେ ଆୟୁଧ ନେଇକି ଯୋଉମାନେ କାମ କରନ୍ତି, ତାଙ୍କ ପାଇଁ ତିନୋଟି ଜିନିଷ ଦିଆହବ। କଣ ଦିଆହବ? ନମ୍ବର 1, ତାଙ୍କୁ ଗୋଟେ ଆଇଡେଣ୍ଟିଟି କାର୍ଡ ଦିଆହବ କି ହଁ, ଆପଣ ହଉଛନ୍ତି କୁମ୍ଭାର, ଆପଣ ହଉଛନ୍ତି ଚର୍ମକାର, ଜୋତା ତିଆରି କରନ୍ତି, ଆପଣ ଲୋହାର, ଆପଣ ସୋନାର। ଆପଣଙ୍କୁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଆଇଡି କାର୍ଡ ଦବ। ସେ ଆଇଡି କାର୍ଡ ପାଇକି ଫାଇଦା କଣ ହବ? ସେ ଆଇଡି କାର୍ଡ ପାଇକି ଫାଇଦା ହବ କି ଆପଣ ମାନେ ଯାଇକି ସ୍କିଲିଂ, ତା ପାଇଁ ଟ୍ରେନିଂ ନେଇପାରିବେ। ଯୋଉ ଟ୍ରେନିଂ ନେବେ, ପ୍ରତ୍ୟେକ ଦିନ 500 ଟଙ୍କା ସେ ଟ୍ରେନିଂରେ ଦିଆହବ। ଏ ଟ୍ରେନିଂ ନେଲା ପରେ କଣ ହବ? ଦୁଇଟି ଇନଷ୍ଟଲମେଣ୍ଟରେ ଲୋନ ମିଳିବ। ପ୍ରଥମ ଇନଷ୍ଟଲମେଣ୍ଟ ଲକ୍ଷେ ଟଙ୍କାର ଲୋନ, ଆଉ ଦ୍ୱିତୀୟ ଇନଷ୍ଟଲମେଣ୍ଟ 2 ଲକ୍ଷ ଟଙ୍କାର ଲୋନ। ବିନା କୋଲାଟରାଲରେ ଲୋନଟା ମିଳିବ।